ମୁଁ ମାନୁଛି ତମେ ଜଣେ ମହାନ ଆତ୍ମା, ବହୁତ ବଡ଼ ମନ ତମର, କିନ୍ତୁ ମୁଁ ଜଣେ ସାଧାରଣ ମଣିଷ। ମୋ ମନରେ କେବଳ ଜଣେ ଅଛି, ଆଉ ସିଏ ହେଉଛି ତମେ।
ଏବେ ସବୁ କିଛି କ୍ଲିୟର ହେଇଗଲା ଅଭି। ତମେ ମତେ ନ ଚିହ୍ନିବାର ନାଟକ କରୁଛ, ଆଉ ଏ କଥାଟା ଏବେ ଏକଦମ କ୍ଲିୟର ହେଇଗଲା।
ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ମୁଁ ତମକୁ ଚିହ୍ନିନି କି ଜାଣିନି। ବୋଧହୁଏ ଭଗବାନ ବି ସେଇଟା ଚାହୁଁଥିଲେ, ସେଇଥିପାଇଁ ତ ତମର ସବୁ ସ୍ମୃତି ସିଏ ମୋ ମନରୁ ପୋଛି ଦେଇଛନ୍ତି।
ଯଦି ଏଇଟା ହିଁ ସତ, ତାହେଲେ ତମେ ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ। ଏତେ ଡରୁଛ କ'ଣ ପାଇଁ?
ଡକ୍ଟର, ଚାଲନ୍ତୁ ଆମେ ତାଙ୍କ ରୁମ୍କୁ ଯିବା।
ଆଜ୍ଞା, ଆସନ୍ତୁ।
ଚାଲ।
ମୁଁ ଯିବିନି କି କୌଣସି ଟେଷ୍ଟ କରିବିନି।
ଏଥିରୁ ମୁଁ କ'ଣ ବୁଝିବି ଅଭି? ସତ ଜଣାଯିବ ଏଇ ଡରରେ ତମେ ଟେଷ୍ଟ ପାଇଁ ମନା କରୁଛ ନା ଅଭି?
ସତ ସେଇଟା ଯାହା ମୁଁ କହୁଛି। ତମେ କ'ଣ ଭାବିଛ? ତମେ ମନକୁ ମନ ଡକ୍ଟରଙ୍କୁ ଡାକି ଆଣିବ ଆଉ ମୋତେ ବାଧ୍ୟ କରିବ ଟେଷ୍ଟ କରିବା ପାଇଁ? ଶୁଣ, ଆଜି ଗୋଟେ ଖୁସିର ଦିନ, ତେଣୁ ତମେ ଏ ବାଜେ ତାମସା କରିବା ବନ୍ଦ କର।
ଅଭି, ଟିକେ ଚୁପ୍ ରହ। କ'ଣ ଚାଲିଛି ଏଠି ସବୁ? ବାହାର ଲୋକଙ୍କ ଆଗରେ ସବୁ କରିବା ପାଇଁ ଭଲ ଲାଗୁଛି?
ଅଭି, ଏଲୋରା ଯେତେବେଳେ ଡକ୍ଟର ଡକେଇଛି ଆଉ ସେ ଆସିଛନ୍ତି, ତାହେଲେ ତୁ ଚେକଅପ୍ଟା କରେଇ ନେଉନୁ। ଏତେ ପାଟିତୁଣ୍ଡ କରିବାର କ'ଣ ଅଛି?
ଦେଖ ଅଭି, ପୂର୍ଣ୍ଣିମା ଠିକ୍ କହୁଛି। ଆରେ ତୁ ଚେକଅପ୍ କରେଇନେ, ସନ୍ଦେହଟା ଦୂର ହେଇଯିବ।
ଏବେ କ'ଣ ହବ? ଶ୍ରୀମାନ ତ ପୁରା ଫସିଗଲେ।
ତାଙ୍କ ସହିତ ଅନ୍ୟ କେହି ଯିବା ଦରକାର ନାହିଁ। କେବଳ ସିଏ ରହିବେ ଆଉ ମୁଁ ରହିବି, ଆଉ କେହି ବି ନାହିଁ।
ତମକୁ ଯେତେ ରାଗ ଦେଖେଇବାର ଅଛି ଦେଖାଅ ଅଭି, ଯେତେବେଳେ ସତଟା ସାମ୍ନାକୁ ଆସିଯିବ ସେତେବେଳେ ତମର ସବୁ ଦମ୍ଭ ଭାଙ୍ଗିଯିବ।
ହେ କାଳିଆ ଠାକୁର, ମୋ ଶ୍ରୀମାନଙ୍କୁ ତମେ ସାହା ହୁଅ।
ଆପଣ ଏବେ ବେଡ଼୍ ଉପରେ ଶୋଇପଡ଼ନ୍ତୁ। ମୋତେ ଏମିତି ଚାହିଁଛନ୍ତି କ'ଣ? କହିଲି ପା ଶୋଇବା ପାଇଁ, ଶୁଅନ୍ତୁ। ଏବେ ଆପଣଙ୍କୁ ମୁଁ ଯାହା ଯାହା ପଚାରୁଛି ତା ଠିକ୍ ଠିକ୍ କହିବା ପାଇଁ ଚେଷ୍ଟା କରିବେ।
କ'ଣ ହେଲା ଡକ୍ଟର? ଡକ୍ଟର ତ ସବୁ ଜାଣିସାରିଥିବେ। ଏବେ ଇଏ ଯଦି ଯାଇକି ସମସ୍ତଙ୍କ ସାମ୍ନାରେ ସତ କଥାଟା କହିଦେବେ, ତାହେଲେ କ'ଣ ହବ?
ମୁଁ ଜାଣିଛି ଅଭି ଏସବୁ ଜାଣିଶୁଣି କରୁଛନ୍ତି।
ମୋତେ ନ ଚିହ୍ନି ପାରିବାଟା ତାଙ୍କର ଗୋଟେ ନାଟକ।
ଏଲୋରା, ତମେ ସେମିତି କାହିଁ କହୁଛ? ଶ୍ରୀମାନ ଜମାରୁ ବି ସେମିତି ନୁହନ୍ତି।